ବାତ୍ୟାକୁ ନେଇ ଆଜି ରାତି ରୁହନ୍ତୁ ସାବଧାନ, ବିପଦରେ ଧନଜୀବନ। ଆଜି ରାତିରୁ କାଲି ସକାଳ ଯାଏ ତାଣ୍ଡବ କରିବ ବାତ୍ୟା, ଜାରି ହେଲା ସତର୍କତା। ଭିତରକନିକା ଓ ଧାମରା ମଧ୍ୟରେ ହେବ ଲ୍ୟାଣ୍ଡଫଲ୍, ଏବେଠୁ କଲାଣି ଭୟଭୀତ। ବିପଦରେ ଲୋକ, ଚିନ୍ତାରେ ସରକାର, ହେଲେ ହସୁଛି ବାତ୍ୟା ଦାନା।
सावधान, सावधान, सावधान। ये जानकारी आपको भारतीय तटरक्षक की तरफ से दी जा रही है। समुद्र में तूफान आ रहा है। आपसे अनुरोध है कि आप नजदीकी बंदरगाह की तरफ चले जाएं।
ହଁ ଦର୍ଶକ ବନ୍ଧୁ, ଆସୁଥିବା ବାତ୍ୟାକୁ ନେଇ ଆଜି ରାତି ସାରା ରୁହନ୍ତୁ ସାବଧାନ, କାରଣ ବିପଦରେ ପଡ଼ିଛି ଧନ, ଜୀବନ ଓ ପ୍ରାଣ। ଫିଲ୍ମ ଆଗରୁ ଟ୍ରେଲର ଚାଲିବା ପରି ଆଜି ସକାଳୁ ସକାଳୁ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଏହି ପାଗକୁ ଦେଖିବା ପରେ ଲୋକେ ଆହୁରି ଭୟଭୀତ ହୋଇପଡ଼ିଛନ୍ତି। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ଭୀଷଣ ରୂପ ଧାରଣ କରି ସମୁଦ୍ରରୁ ସ୍ଥଳଭାଗ ମୁହାଁ ହୋଇଛି ସାମୁଦ୍ରିକ ଝଡ଼। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ। ମାତ୍ର ଲ୍ୟାଣ୍ଡଫଲ୍ ପରେ ଏହାର ଗତିପଥ ସାମାନ୍ୟ ରିକର୍ଭ ହୋଇପାରେ। ଆଜି ଏପରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଏବେ ପାରାଦୀପଠାରୁ 260 କିଲୋମିଟର ଦକ୍ଷିଣ ପୂର୍ବ ଓ ଧାମରାଠାରୁ 290 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ସାଗର ଦ୍ୱୀପଠାରୁ 350 ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ସେ କହିଛନ୍ତି, ବାତ୍ୟାର ଗତିପଥ ଯାହା ଥିଲା ତାହା ରହିଛି। ବାତ୍ୟା ଦାନା ଅତି ଭୀଷଣ ରୂପ ନେଇ ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ ଭିତରକନିକା ଓ ଧାମରା ପାଖାପାଖି ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ପରେ ଏହା ସାମାନ୍ୟ ପଶ୍ଚିମ ପଶ୍ଚିମ ଦକ୍ଷିଣ ଦିଗକୁ ରିକର୍ଭ କରିପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। Bureau news, Uday Labanya.